କିଏ ଜିତିବ ଧାମନଗର ବାଜି? କାହାକୁ ନେତା ବାଛିଛନ୍ତି ଜନତା? କାଲି ଆସିବ ଉପନିର୍ବାଚନ ଫଳ। ମାସେ ଧରି ରାଜନୈତିକ ଛକାପଞ୍ଝା ଭିତରେ ଆସନ୍ତାକାଲି ଆସିବାକୁ ଯାଉଛି ଧାମନଗର ରେଜଲ୍ଟ। ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ଭଦ୍ରକ ସଂସ୍କୃତି ଭବନରେ ହୋଇଛି ବ୍ୟାପକ ବ୍ୟବସ୍ଥା। କଡ଼ା ସୁରକ୍ଷା ବଳରେ ରହିଛି ଇଭିଏମ୍। କାଲି 14ଟି ଟେବୁଲରେ 18 ରାଉଣ୍ଡରେ ଗଣତି ହେବ ମୋଟ 252 ବୁଥର ଭୋଟ। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି କରାଯିବ। ଏହାପରେ 8:30ରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। 18 ରାଉଣ୍ଡରେ ଗଣତି ସରିବା ପରେ 5ଟି ବୁଥର ଭିଭିପ୍ୟାଟ୍ ଗଣତି କରାଯିବ। ଦିନ 2ଟା ସୁଦ୍ଧା ଫଳାଫଳ ମିଳିଯିବାର ଆଶା କରାଯାଉଛି। ରାଜ୍ୟ ନିର୍ବାଚନ ଅଫିସ ସମେତ result.eci.gov.in ୱେବସାଇଟ୍ରେ ମଧ୍ୟ ଉପନିର୍ବାଚନ ଫଳାଫଳ ଉପଲବ୍ଧ ହେବ। ଗଣତି ପାଇଁ ହୋଇଛି ତିନିଥାକିଆ ସୁରକ୍ଷା ବ୍ୟବସ୍ଥା। କେବଳ ଅନୁମତି ମିଳିଥିବା ବ୍ୟକ୍ତିଙ୍କୁ ହିଁ ଗଣତି କେନ୍ଦ୍ର ପରିସରକୁ ଛଡ଼ାଯିବ। ଆଜି ଗଣତି କେନ୍ଦ୍ର ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଏବଂ ଏସ୍ପି।
ପୁରା ପ୍ରୋସେସକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଯେ ଇଲେକ୍ସନ କମିଶନ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ପ୍ରେଜେଣ୍ଟ ଥିବେ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ପିଏସ୍ୟୁରୁ ଆସିଥିବା ଷ୍ଟାଫ୍ ଥିବେ।
ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ସେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏକ କମ୍ପାନୀ ସିଆରପିଏଫ୍ और 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ମୁତୟନ କରାଯାଉଛି ଆଣ୍ଡ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି।
ଏପଟେ ଗଣତି ପୂର୍ବରୁ ବଢ଼ିବାରେ ଲାଗିଛି ରାଜନୈତିକ ଦଳଙ୍କ ଉତ୍କଣ୍ଠା। ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ଧାମନଗରରେ ଏଥର ହୋଇଛି କଡ଼ା ଟକ୍କର। ଗୋଟେ ପଟେ ଅନୁକମ୍ପାମୂଳକ ଭୋଟ, ଅନ୍ୟପଟେ ଏସ୍ଏଚ୍ଜି ଏକ୍ସପେରିମେଣ୍ଟ। ସେପଟେ ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ରହିଛି ସମସ୍ତଙ୍କ ନଜର।
ଧାମନଗରବାସୀ ଆଜିର ଦିନରେ ଆଶା କରିଛନ୍ତି ଗୋଟେ ଯୋଗ୍ୟ ଏବଂ ଉତ୍ତମ ପ୍ରାର୍ଥୀକୁ ଜିତାଇବେ, ଯିଏ ତାଙ୍କ ପାଇଁ କଲେକ୍ଟର ଅଫିସରୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ଲଢ଼େଇ କରିପାରିବ, ତାଙ୍କ ମୌଳିକ ସମସ୍ୟାର ସମାଧାନ କରିପାରିବ। ତେଣୁ ସେ ପ୍ରାର୍ଥୀ ନିଶ୍ଚୟ ଜିତିବ ବୋଲି ମୁଁ ଆଶା କରୁଛି।
ବିକାଶ ହିଁ କାମ କରିବ, ଅନୁକମ୍ପାର ପ୍ରଶ୍ନ ଉଠୁନାହିଁ। ବ୍ୟାପକ କାର୍ଯ୍ୟକ୍ରମ ଭିତରେ ବିଜେଡ଼ି ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ। ତେଣୁ ସଫଳତା ସବୁବେଳେ ଆସିବ ଏବଂ ଆଗାମୀ ଦିନ ଆସିବ ମଧ୍ୟ।
ବିଜୟ ତ ସୁନିଶ୍ଚିତ। ସମ୍ମାନ ଏବଂ ସ୍ୱାଭିମାନ ବିଜୟ ସଦାସର୍ବଦା ହେଇଛି ଏବଂ ହେବ ନିଶ୍ଚୟ, ସେଥିରେ 100% ଆଶାବାଦୀ ଅଛି।
ମୁଁ ତ 20,000 ପାଇବି ବୋଲି ଭାବୁଛି। ଟୋଟାଲ ନିର୍ବାଚନ ମଣ୍ଡଳୀ ହେଲେ ଆପଣ ସେ 20 ଭିତରେ ରଖିଥିବେ। ମୁଁ ଭାବୁଛି, କିନ୍ତୁ କଣ ହବ କହିହଉନି।
ଭଦ୍ରକ ଧାମନଗରରୁ ପାର୍ଥସାରଥୀ ନାୟକ, ସୌମ୍ୟରଞ୍ଜନ ସାହୁଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।